ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ ପେପର ଭିଆଇର କ୍ଲାସ୍ କରିବା ବା କୋର୍ ପେପର ଆପଣ 6 କହିପାରିବେ, ଯେଉଁଟା ରହୁଛି ଆପଣଙ୍କର ଆଧୁନିକ ପାଶ୍ଚାତ୍ୟର ଅଭ୍ୟୁଦୟ। ଦେଖନ୍ତୁ, ଆମେ ମନେ ରଖିବା ଏଇ କଥାଟା, ଧ୍ୟାନ ଦିଅନ୍ତୁ। ଆମର ଯେଉଁ +3 ସେକେଣ୍ଡ ସେମିଷ୍ଟାର ଆଉ ଫାର୍ଷ୍ଟ ସେମିଷ୍ଟାରର ଅନର୍ସ ପେପର ଆମର ଦୁଇଟା ଲେଖା ରହୁଥିଲା। ତ ସେଇଭଳିଆ କ'ଣ ଭାବୁଛନ୍ତି ନା, ବହୁତ ପିଲା ଭାବୁଛନ୍ତି କି ଥାର୍ଡ଼ ସେମିଷ୍ଟାରର ବି ଅନର୍ସ ପେପର ଦୁଇଟା ରହିବ। କିନ୍ତୁ ଥାର୍ଡ଼ ସେମିଷ୍ଟାରର ଅନର୍ସ ପେପର ଆମର ତିନିଟା ରହୁଛି। ମନେ ରଖିବେ, ଅନର୍ସ ପେପର ତିନିଟା ରହୁଛି। ଗୋଟେ ରହିବ ଆମର କୋର୍ ପେପର 5 ବା କୋର୍ ପେପର ଭି, ତାପରେ କୋର୍ ପେପର ଭିଆଇ ବା 6, ତାପରେ ଆମର ରହୁଛି କୋର୍ ପେପର 7, ଯେଉଁଟା VII। ତିନିଟି ପେପର ଆମେ କ୍ଲାସ୍ କରିବା। ଯେଉଁମାନେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯିବେ। ଦେଖନ୍ତୁ, ପ୍ଲେ ଲିଷ୍ଟର ଆପଣଙ୍କୁ ସବୁ ଯାକ କ୍ଲାସ୍ ମିଳିଯିବ। ଗୋଟିଏ ହିଷ୍ଟ୍ରି ଅନର୍ସର, ଟୋଟାଲି ଗୋଟିଏ ହିଷ୍ଟ୍ରି ଅନର୍ସର ପ୍ଲେ ଲିଷ୍ଟ ମୁଁ କରିଛି। ସେଇ ପ୍ଲେ ଲିଷ୍ଟର ଆପଣଙ୍କୁ କୋର୍ ପେପର 5 ଆଉ ପେପର 6 ଆଉ ପେପର 7ର ସବୁ ଯାକ ଭିଡ଼ିଓ ଆପଣଙ୍କୁ ମିଳିଯିବ। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ତା ଦେହରେ 8 ମାର୍କିଆ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ବି ଆମେ ଲାଷ୍ଟକୁ ଆଣିବା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜି ଏଇ ଭିଡ଼ିଓରେ ଆମେ ୟୁନିଟ୍ 1 ଯେଉଁଟା ରହୁଛି ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ, ୟୁନିଟ୍ 1ର ଯେତିକି ରହୁଛି ଆମର ସିଲେକ୍ସନ୍ 1 ମାର୍କିଆ କ୍ୱେଶ୍ଚନ୍, MCQ plus ଗୋଟିଏ ଶବ୍ଦର ଉତ୍ତର ଦିଅ ର ଯେତିକି କ୍ୱେଶ୍ଚନ୍ ରହୁଛି ଆମେ ଡିସ୍କସନ୍ କରିବା। ତ PDF ପାଇଁ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମର ମୁଁ PDFଟା ସେୟାର କରିଦେବି। ଏଇଠି ପ୍ରଥମେ ଆମେ MCQ ଦେଖିବା। MCQ question, ଆଧୁନିକ ୟୁରୋପ ପ୍ରାରମ୍ଭିକ କାଳ ସାମନ୍ତବାଦ ପତନର ସମ୍ଭାବ୍ୟ କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? କେଉଁ କାରଣ ଯୋଗୁଁ ୟୁରୋପର ପ୍ରାରମ୍ଭିକ କାଳରେ ସାମନ୍ତବାଦ ପତନ ହୋଇଥିଲା? କେଉଁ କାରଣ? କୃଷକ ବିପ୍ଳବ ଯୋଗୁଁ ହୋଇଥିଲା। ଆଉ ଏଇ ଯେଉଁ ଦୁର୍ଭିକ୍ଷ, ଏଟା ହବନି କି ମହାମାରୀ ହବନି, ଭୌଗୋଳିକ ଆବିଷ୍କାର ବି ହବନି। ତାପରେ ୟୁରୋପର ପୁଞ୍ଜିବାଦ ଅଭ୍ୟୁଦୟର କାରଣ କ'ଣ ଥିଲା? ୟୁରୋପର ପୁଞ୍ଜିବାଦ ଯେଉଁ ଅଭ୍ୟୁଦୟ ହୋଇଥିଲା, ତାର କାରଣ କ'ଣ ଥିଲା? ବାଣିଜ୍ୟ ବ୍ୟବସାୟ ଥିଲା ତାର କାରଣ। ତାପରେ ପ୍ରଥମେ କେଉଁ ରାଜବଂଶ ସାମନ୍ତ ପ୍ରଥା ବିଲୋପ ଘଟାଇ ଇଂଲଣ୍ଡରେ ରାଜତନ୍ତ୍ର ପ୍ରତିଷ୍ଠା କରିଥିଲେ? କେଉଁ ରାଜବଂଶ? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଟ୍ୟୁଡର ରାଜବଂଶ। ଟ୍ୟୁଡର ରାଜବଂଶ କ'ଣ କରିଥିଲା ନା, ପ୍ରଥମେ ସାମନ୍ତବାଦ ପ୍ରଥାର ବିଲୋପ ଘଟାଇ ଇଂଲଣ୍ଡର ରାଜତନ୍ତ୍ର ପ୍ରତିଷ୍ଠା କରିଥିଲା। ତାପରେ ନିମ୍ନୋକ୍ତ କେଉଁ କାରଣ ୟୁରୋପର ସାମନ୍ତବାଦ ପୁଞ୍ଜିବାଦକୁ ପରିବର୍ତ୍ତନ ପାଇଁ ଦାୟୀ ଥିଲା? କେଉଁ କାରଣଟି? ଶିଳ୍ପ ଉତ୍ପାଦନ କାରଣଟି ଦାୟୀ ଥିଲା। ୟୁରୋପର କେଉଁ କାଳରେ ପୁଞ୍ଜିବାଦର ଅଭ୍ୟୁଦୟ ଘଟିଲା? ପଞ୍ଚଦଶ ଶତାବ୍ଦୀରେ ପୁଞ୍ଜିବାଦର ଅଭ୍ୟୁଦୟ ଘଟିଥିଲା। କେଉଁଠାରେ? ୟୁରୋପରେ, ମନେ ରଖିଥିବେ। ପ୍ରାରମ୍ଭିକ ମଧ୍ୟ ସରି ପ୍ରାରମ୍ଭିକ ଆଧୁନିକ ୟୁରୋପରେ ଅର୍ଥନୈତିକ ସମ୍ପ୍ରସାରଣର କାରଣ କ'ଣ ଥିଲା? ଦେଖନ୍ତୁ, ଏ ଯେଉଁ ପ୍ରାରମ୍ଭିକ ମଧ୍ୟଯୁଗ ୟୁରୋପରେ କ'ଣ ହେଇଥିଲା ନା, ଅର୍ଥନୈତିକ ସମ୍ପ୍ରସାରଣ ହେଇଥିଲା। ତାର କାରଣ କ'ଣ ଥିଲା? ଶିଳ୍ପର ବିକାଶ। ଯେତେବେଳେ ଶିଳ୍ପର ବିକାଶ ହେଇଥିଲା, ତା ସହିତ କ'ଣ ହେଇଥିଲା? ଅର୍ଥନୈତିକର ସମ୍ପ୍ରସାରଣ ହୋଇଥିଲା। ଆଧୁନିକ ଯୁଗରେ ପ୍ରାରମ୍ଭିକ ଉଭୟ କୃଷି ଓ ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ବିକାଶ ଧାରା ମଧ୍ୟରେ କ'ଣ ଥିଲା? କ'ଣ ଥିଲା? ବୈଷୟିକ ଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବିନିଯୋଗ। ସେ ସମୟରେ କ'ଣ ହେଇଥିଲା? ବୈଷୟିକ ଜ୍ଞାନର ବୃଦ୍ଧି ହେଇଥିଲା ଆଉ ପ୍ରଯୁକ୍ତି ବିଦ୍ୟାର ବିନିଯୋଗ ମଧ୍ୟ ହେଇଥିଲା। ପ୍ରାରମ୍ଭିକ ଆଧୁନିକ ୟୁରୋପର ଭୂମିଦାସମାନେ ନଗରରେ କେଉଁ କାର୍ଯ୍ୟ ନିଯୁକ୍ତି ହେଉଥିଲେ? କେଉଁ କାର୍ଯ୍ୟରେ? ଅଣକୁଶଳୀ ଶ୍ରମିକ ଭାବରେ କ'ଣ ହେଉଥିଲେ ନା ନିଯୁକ୍ତି ହେଉଥିଲେ। ତାପରେ 9 ନମ୍ବର ଦେଖନ୍ତୁ, ଭିଡ଼ିଓକୁ ସବୁ ଲାଷ୍ଟ ଯାଏଁ ଦେଖନ୍ତୁ। ପଢ଼ିବା ଠାରୁ ଶୁଣିଲେ ଅଧିକ ମନେ ରୁହେ। ତ ଆପଣମାନେ ଦୁଇଥର ଭିଡ଼ିଓକୁ ଦେଖିନିଅନ୍ତୁ କମ୍ପ୍ଲିଟଲି, ଦେଖିବେ ସବୁ 1 ମାର୍କିଆ ଆପଣଙ୍କର ମନେ ରହିଯିବ। ବାଣିଜ୍ୟ ବ୍ୟବସାୟ ସୁରକ୍ଷା ତଥା ସୌଦାଗର ଗୋଷ୍ଠୀର ସ୍ୱାର୍ଥ ରକ୍ଷା ନିମନ୍ତେ ବଣିକ ସଂଗଠନ ପ୍ରତିଷ୍ଠା କରିଥିବା ସମିତି କେଉଁ ନାମରେ ପରିଚିତ ଥିଲା? ସଂଘ ବା ଶ୍ରେଣୀ ନାମରେ ପରିଚିତ ଥିଲା। ପ୍ରାରମ୍ଭିକ ଆଧୁନିକ ଯୁଗର ୟୁରୋପ ନଗରଗୁଡ଼ିକ ବାଣିଜ୍ୟିକ ଅଭିବୃଦ୍ଧିର କାରଣ କ'ଣ? କାରଣ କ'ଣ ଥିଲା? ଯେଉଁଟା ଜନସଂଖ୍ୟା ଅଭିବୃଦ୍ଧି ଥିଲା। ଜନସଂଖ୍ୟା ଅଭିବୃଦ୍ଧି ଯୋଗୁଁ ୟୁରୋପ ନଗର ଗୁଡ଼ିକ ବାଣିଜ୍ୟର ଅଭିବୃଦ୍ଧି ହୋଇଥିଲା। ୟୁରୋପ ସହରରେ ବୁର୍ଜୁଆ ଗୋଷ୍ଠୀ କିଏ ଥିଲେ? ବୁର୍ଜୁଆ ଗୋଷ୍ଠୀ ଥିଲେ ଶିଳ୍ପପତି। ଶିଳ୍ପପତି ମାନେ ଥିଲେ ବୁର୍ଜୁଆ ଗୋଷ୍ଠୀ ଅନ୍ତର୍ଗତ। ୟୁରୋପ ନଗରର ସାମାଜିକ ଜୀବନ ପ୍ରଥମ ଶ୍ରେଣୀର କେଉଁମାନେ ପରିଚିତ ଥିଲେ? ସାମନ୍ତ ମାନେ ଥିଲେ ପ୍ରଥମ ଶ୍ରେଣୀର। ପୁଞ୍ଜିବାଦ ଉତ୍ପତ୍ତିର ଚାରିଗୋଟି କାରଣ ଉପରେ ଲିଖିତ ପୁସ୍ତକ ଦାସ କ୍ୟାପିଟାଲର ରଚୟିତା କିଏ? ଦେଖନ୍ତୁ, ଏଇ ଯେଉଁ ରଚୟିତା ଯେଉଁଗୁଡ଼ା ଦେଉଛି, ଏଗୁଡ଼ା ପ୍ରାୟତଃ ପଡ଼େ, ଏଗୁଡ଼ା ଭଲ ଭାବରେ ପଢ଼ିଥିବେ। କାର୍ଲମାର୍କ୍ସ। କାର୍ଲମାର୍କ୍ସ ଥିଲେ ଦାସ କ୍ୟାପିଟାଲର ରଚୟିତା। ପ୍ରଥମେ କିଏ ୟୁରୋପ ବାଣିଜ୍ୟ ସାମ୍ରାଜ୍ୟବାଦ ଶବ୍ଦ ବ୍ୟବହାର ତାଙ୍କର ପୁସ୍ତକର କରିଥିଲେ? କିଏ? Adam Smith. Adam Smith କ'ଣ କରିଥିଲେ? ୟୁରୋପରେ ବାଣିଜ୍ୟବାଦ ଶବ୍ଦ ପ୍ରଥମ ବ୍ୟବହାର କରିଥିଲେ। ମନେ ରଖିବେ, ବାଣିଜ୍ୟବାଦ ଶବ୍ଦ ଆଦାମ ସ୍ମିଥ। ତାପରେ ଆସିଲା ଆମର ଗୋଟିଏ ବାକ୍ୟର ଉତ୍ତର ଦିଅ। ଦେଖନ୍ତୁ, ଆପଣ ଯଦି ଏଇ MCQ ପଢ଼ୁଛନ୍ତି, ଆପଣ ଗୋଟିଏ ବାକ୍ୟର ଯେଉଁ ଉତ୍ତର ଦେଇପାରିବେ କ୍ୱେଶ୍ଚନ୍ ପଢ଼ିନେ। ଆଉ ଯଦି ବି ଆପଣ ଏଇଟା ବି ପଢ଼ୁଛନ୍ତି, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଆପଣ MCQ ପଢ଼ିଲେ ବି ଆହୁରି ସହଜ ହେବ ଆପଣଙ୍କୁ କରିବା ନାଗି। ତ ଯେଉଁ ଆପଣଙ୍କ ୟୁନିଭର୍ସିଟିର ଯଦି MCQ ଆସେ, ତ ଆପଣ ଏଇଟା ପଢ଼ନ୍ତୁ। ଯଦି ବି ଗୋଟିଏ ଶବ୍ଦର ଉତ୍ତର ଦିଏ ପଢ଼ନ୍ତୁ, ଡେସ୍ ପୂରଣ ବି କରିପାରିବେ। ମେନ୍ ହେଉଛି ଆପଣ ଆନ୍ସର୍ ଜାଣିଥିଲେ ଉତ୍ତର କରିପାରିବେ। ସେ MCQ ହଉ, ଡେସ୍ ପୂରଣ ହଉ କିମ୍ବା ଗୋଟିଏ ଶବ୍ଦର ଉତ୍ତର ଦିଅ ହଉ। 1 ନମ୍ବର ଏଠି ଆସିଲା ଆମର, ମାର୍କ୍ସବାଦୀ ଐତିହାସିକଗଣ ୟୁରୋପରେ ସାମନ୍ତବାଦ ପତନ ପାଇଁ କେଉଁ ବ୍ୟବସ୍ଥା ଦାୟୀ କରିଥିଲା? ପୁଞ୍ଜିବାଦ। ତାପରେ 2 ନମ୍ବର, ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ସଂଗଠିତ କେଉଁ ଯୁଦ୍ଧ ୟୁରୋପ ସମାଜରେ ସାମନ୍ତବାଦ ପୁଞ୍ଜିବାଦକୁ ପରିବର୍ତ୍ତନ ପାଇଁ ଦାୟୀ ଥିଲା? କୋଉଟା? ଶତବର୍ଷ ଯୁଦ୍ଧ। ଶତବର୍ଷ ଯୁଦ୍ଧଟା ଦାୟୀ ଥିଲା। କାହା କାହା ମଧ୍ୟରେ ହେଇଥିଲା? ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ମନେ ରଖିବେ। ସମାଜବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେବା ପ୍ରମୁଖ କାରଣ କ'ଣ ଥିଲା? ଅର୍ଥନୈତିକ ସମ୍ପ୍ରସାରଣ ଥିଲା ପ୍ରମୁଖ କାରଣ, ଯାହାଦ୍ୱାରା କ'ଣ ସାମନ୍ତବାଦରୁ ପୁଞ୍ଜିବାଦ ପରିବର୍ତ୍ତନ ହୋଇଥିଲା। ଚତୁର୍ଦ୍ଦଶ ଶତାବ୍ଦୀରେ ଗ୍ରାଣ୍ଡ ଜାକେରି କୃଷକ ବିଦ୍ରୋହ କେଉଁ ଦେଶରେ ସଂଗଠିତ ହୋଇଥିଲା? ଏଇଟା ଫ୍ରାନ୍ସରେ ହେଇଥିଲା। ଏଇଟା ବି ଫାର୍ଷ୍ଟ ସେମିଷ୍ଟର, ସରି, ସେକେଣ୍ଡ ସେମିଷ୍ଟରରେ ବି ଏଇଟା ଥିଲା। ଫ୍ରାନ୍ସରେ ହେଇଥିଲା। କୋଉଟା? ଗ୍ରାଣ୍ଡ ଜାକେରି କୃଷି ବିଦ୍ରୋହ। ମନେ ରଖିବେ। ସାମନ୍ତମାନଙ୍କ ବିରୁଦ୍ଧରେ କେଉଁ ଦେଶରେ ରେମାନ୍ସ ଭୂମିଦାସମାନେ ସଂଗଠିତ ବିଦ୍ରୋହ କରିଥିଲେ? ସ୍ପେନରେ। ତାପରେ 6 ନମ୍ବର, ମଧ୍ୟଯୁଗୀୟ ୟୁରୋପ ଶ୍ରେଣୀ ବା ନିଗମ କେଉଁପରି କାର୍ଯ୍ୟ କରୁଥିଲା? ଏଇ ଯେଉଁ ଶ୍ରେଣୀ ବା ନିଗମ କୋଉ ଭଳିଆ? ବଣିକ ସଂଘ ଥିଲା, ନିଗମ ଥିଲା ବଣିକ ସଂଘ। ଏଇଟା ମଧ୍ୟ ଆମେ ସେକେଣ୍ଡ ସେମିଷ୍ଟାରରେ ପଢ଼ିଛନ୍ତି। କେଉଁ ପୁସ୍ତକ କାର୍ଲମାର୍କ୍ସ ପୁଞ୍ଜିବାଦ ବିଷୟରେ ବର୍ଣ୍ଣନା ମିଳେ? ଦାସ କ୍ୟାପିଟାଲ। ଦାସ କ୍ୟାପିଟାଲରେ କ'ଣ ହୁଏ ନା ପୁଞ୍ଜିବାଦ ବିଷୟରେ ବର୍ଣ୍ଣନା ମିଳେ। ଏଇଟା ଏ ଯେଉଁ ଦାସ କ୍ୟାପିଟାଲର ରଚୟିତା କାର୍ଲମାର୍କ୍ସ, ମନେ ରଖିବେ। ଇଂଲଣ୍ଡର କେଉଁ ରାଜବଂଶ ସାମନ୍ତ ପ୍ରଥାର ପତନ ଘଟାଇଥିଲା? ଟ୍ୟୁଡର ରାଜବଂଶ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାମନ୍ତବାଦର ପତନ ଘଟାଇଥିଲା କିଏ? ଟ୍ୟୁଡର ରାଜବଂଶ। ଇଟାଲୀର କେଉଁ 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 ଶ୍ରମିକମାନଙ୍କ ଦ୍ୱାରା ପୁଞ୍ଜିବାଦ ସମ୍ପ୍ରସାରଣ ଘଟିଥିଲା? ବୟନ ଶିଳ୍ପମାନଙ୍କ ଦ୍ୱାରା। ବାଣିଜ୍ୟ ବ୍ୟବସାୟ ଅଭିବୃଦ୍ଧି ମଧ୍ୟଯୁଗରେ ୟୁରୋପ କେଉଁ ସାମାଜିକ ଶ୍ରେଣୀ ସୃଷ୍ଟି କରିଥିଲା? ପୁଞ୍ଜିବାଦୀ ଶ୍ରେଣୀ ସୃଷ୍ଟି କରିଥିଲା। ତାପରେ 11 ନମ୍ବର, ମଧ୍ୟଯୁଗ ୟୁରୋପରେ ସହରୀ ଜୀବନ ଅତିବାହିତ କରୁଥିବା ସାମାଜିକ ଶ୍ରେଣୀ ଥିଲା ସମ୍ଭ୍ରାନ୍ତ ଶ୍ରେଣୀ। ସେମାନେ ସହରୀ ଜୀବନ ଅତିବାହିତ କରୁଥିଲେ। ୟୁରୋପୀୟ ସାଧାରଣ ସାମାଜିକ ଶ୍ରେଣୀ କେଉଁମାନେ ଥିଲେ? ବୁର୍ଜୁଆ ଗୋଷ୍ଠୀମାନେ ଥିଲେ ୟୁରୋପର ସାଧାରଣ ସାମାଜିକ ଶ୍ରେଣୀ। ମଧ୍ୟଯୁଗୀୟ ୟୁରୋପ ସହରଗୁଡ଼ିକରେ ଜନସଂଖ୍ୟା ବୃଦ୍ଧିର ପ୍ରମୁଖ କାରଣ କ'ଣ ଥିଲା? ବାଣିଜ୍ୟ ବ୍ୟବସାୟ ଦ୍ୱାରା ଜନସଂଖ୍ୟା ବୃଦ୍ଧି ହୋଇଥିଲା। 14 ନମ୍ବର, ନବଜାଗରଣ ପରବର୍ତ୍ତୀ କାଳରେ କେଉଁ ଦେଶ ଫ୍ରିବର୍ଗ ଆଉ ମ୍ୟୁନିକ୍ ଆଦି ନଗରରେ ଗଢ଼ି ଉଠିଥିଲା? ଜର୍ମାନୀ। ମନେ ରଖିବେ, ଜର୍ମାନୀ ଗଢ଼ି ଉଠିଥିଲା। ପ୍ରାରମ୍ଭିକ ଆଧୁନିକ ୟୁରୋପ ତୃତୀୟ ସାମାଜିକ ଶ୍ରେଣୀର କିଏ ଅନ୍ତର୍ଭୁକ୍ତ ଥିଲେ? କୁଶଳୀ କାରିଗରମାନେ କ'ଣ ଥିଲେ? ତୃତୀୟ ଶ୍ରେଣୀର ସାମାଜିକ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ପ୍ରାରମ୍ଭିକ ଆଧୁନିକ ୟୁରୋପ ନଗରରେ ନୂତନ ଉଦ୍ୟୋଗପତିମାନଙ୍କୁ କ'ଣ କୁହାଯାଉଥିଲା? ଯେଉଁ ନୂତନ ଉଦ୍ୟୋଗପତି ଥିଲେ, ସେମାନଙ୍କୁ ଆରବାନ ନୋବିଲିଟି କୁହାଯାଉଥିଲା। ପ୍ରାରମ୍ଭିକ 17 ନମ୍ବର, ପ୍ରାରମ୍ଭିକ ଆଧୁନିକ ୟୁରୋପର ନଗରଗୁଡ଼ିକ କେନ୍ଦ୍ର କରି ଗଢ଼ି ଉଠୁଥିବା ବିସ୍ତୀର୍ଣ୍ଣ ଅଞ୍ଚଳ କେଉଁ ନାମରେ ପରିଚିତ ଥିଲା? କଡାଡୋ ନାମରେ ପରିଚିତ ଥିଲା। 18 ନମ୍ବର, ୟୁରୋପ କଟାଡୋ ଗୁଡ଼ିକ ପ୍ରତିଷ୍ଠା ଫଳରେ କେଉଁ ପ୍ରଥା ପରିସମାପ୍ତ ଘଟିଥିଲା? ଭୂମିଦାସ ପ୍ରଥାଟା ସେହି ସମୟରେ କ'ଣ ହେଇଥିଲା? ପରିସମାପ୍ତ ଘଟିଥିଲା। ବୁର୍ଜର ବା ୟୁରୋପୀୟ ସହର ବ୍ୟକ୍ତିବିଶେଷ ବୁଝାଉଥିବା ଶବ୍ଦ କେଉଁ ମୂଳ ଶବ୍ଦରୁ ଆସିଛି? ଫରାସୀ ଶବ୍ଦରୁ ଆସିଛି। ମନେ ରଖିବେ, ବୁର୍ଜର ବା ୟୁରୋପ ସହର ବ୍ୟକ୍ତିବିଶେଷ ବୁଝାଉଥିବା ଶବ୍ଦ ଫରାସୀ ଶବ୍ଦରୁ ଆସିଛି। 20 ନମ୍ବର, ପ୍ରାରମ୍ଭିକ ଆଧୁନିକ ଯୁଗରେ ଅର୍ଥ ଲଗାଣ ଅନୁଷ୍ଠାନ କେଉଁ ନାମରେ ପରିଚିତ ଥିଲା? ବ୍ୟାଙ୍କ ନାମରେ ପରିଚିତ ଥିଲା। କୋଉଟା? ଯୋଉଟା ଅର୍ଥ ଲଗାଣ ଅନୁଷ୍ଠାନ ଥିଲା, ସେଇଟା ବ୍ୟାଙ୍କ ନାମରେ ପରିଚିତ ଥିଲା। ପ୍ରାରମ୍ଭିକ ଆଧୁନିକ ୟୁରୋପରେ ବଣିକ ଏବଂ ଶିଳ୍ପ ଅନୁଷ୍ଠାନମାନଙ୍କ ସଂଘ କେଉଁ ନାମରେ ପରିଚିତ ଥିଲା? ସେଟା ନିଗମ ନାମରେ ପରିଚିତ ଥିଲା। ନଗର ଭିତ୍ତିକ ଶିଳ୍ପ ମଧ୍ୟରେ ଆଧୁନିକ ଯୁଗରେ ପ୍ରାରମ୍ଭିକ କେଉଁ ଶିଳ୍ପକୁ ୟୁରୋପର ପ୍ରମୁଖ ଶିଳ୍ପର ମାନ୍ୟତା ପ୍ରଦାନ କରାଯାଇଥିଲା?
ବସ୍ତ୍ର ବୟନ ଶିଳ୍ପକୁ। ଦେଖନ୍ତୁ, ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଆମେ ଆଜି ଯେତିକି ଥିଲା ଆମର ଇମ୍ପୋର୍ଟାଣ୍ଟ 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ଯେତିକି ରହୁଛି ଆମର ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ସେ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟର ପୂର୍ବ ଭିଡ଼ିଓ ପାଇପାରିବେ, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଆଜି ଏ ଭିଡ଼ିଓକୁ ଏଇଠି ରଖିବା।